କବିତାର ଶୀର୍ଷକ ସାକ୍ଷୀ ପାଇଁ ପଦେ। ଏଇ ଗଛଟି ପାଖରେ ପହଞ୍ଚିଗଲେ ପାଦ ଆଗକୁ ଉଠେନି। ଗଛ ତଳେ ଠିଆ ହେଇ କେତେ କ'ଣ ଭାବିଯାଏ। ଫୁଲ ଥାଉ କି ନଥାଉ, କେଜାଣି କେମିତି ଚହଟି ଉଠେ ମଧୁର ମହକ। ଆଃ, କି ମନୋହରା ସୁଗନ୍ଧ! ସିନ୍ଦୁର ଟିପା ଲଗେଇ ଦିଏ ଗଛର ଗଣ୍ଡିରେ, ଯେଉଁଠୁ ବାହାରିଛି ତାର ଶାଖା ପ୍ରଶାଖା। ଶାଖାରେ ବି ସିନ୍ଦୁର ଟୋପା ଦିଏ। ଭାସି ଉଠେ ଆଖି ଆଗରେ କାହାର ପ୍ରତିଛବି। ଦୀର୍ଘଶ୍ୱାସ ବାହାରି ଆସେ ହୃଦୟରୁ। ହଜି ଯାଇଛି ସେ ଦିନଟା ସ୍ମୃତି ଚିହ୍ନକୁ ଛାଡ଼ିଦେଇ। ହଜି ଯାଇଛି ସେ ଦିନଟା ସ୍ମୃତି ଚିହ୍ନକୁ ଛାଡ଼ିଦେଇ। ଏଇ ଗଛ ତାର ତ ନୀରବ ସାକ୍ଷୀ। ଏଇ ଗଛ ହେଉଛି ତାର ନୀରବ ସାକ୍ଷୀ। ଗଛଟିକୁ ବଡ଼ ପାଟିରେ ବି କହେ, ଗଛଟିକି ମୁଁ ବଡ଼ ପାଟିରେ ବି କହେ, ଶକ୍ତି ଥିବା ଯାଏ ଆସୁଥିବି, ତୋରି ତଳେ ଠିଆ ହେଇ ଦେଖୁଥିବି ସେଦିନର ଛବି। ସମୟ କେତେବେଳେ କାହାକୁ ବସେଇ ନେବ କିଏ ଜାଣେ। ମୁଁ ହୁଏତ ନଥିବି, ତୁ କିନ୍ତୁ ଥିବୁ। ଯଦି କେବେ ସିଏ ଆସେ, ମନେ ପକେଇ ଦେବୁ ଅଭୁଲା ସେଇ ଦିନଟିକୁ। ଯଦି କେବେ ସିଏ ଆସେ, ମନେ ପକେଇଦେବୁ ଅଭୁଲା ସେଇ ଦିନଟିକୁ। ଆଉ କହିବୁ, ମୁଁ ତୋ ପାଖରେ ଠିଆ ହେଇ ମନ ଚକ୍ଷୁରେ ତାକୁ ଦେଖୁଥିଲି ଆଉ ଭାବୁଥିଲି। ସେ ଯେଉଁଠି ଯେମିତି ଥିଲେ ବି ମୋ ଛାତି ଭିତରେ ରହିଛି ଆଉ ରହିଥିବ।